ଲୋମଶ ବାଳିକା ଚିକିତ୍ସା ପାଇଁ ଅଡୁଆ ହୋଇଛି ଅର୍ଥ ଅଭାବ। ବାପା ଭିନ୍ନକ୍ଷମ, ମା ପର ଘରେ ମୂଲ ଲାଗିଲେ ଘରେ ଚୁଲି ଜଳେ। ଏଭଳି ପରିସ୍ଥିତିରେ ଝିଅର ଚିକିତ୍ସା କଥା ଭାବିବା ବେଳକୁ ମାର ମୁଣ୍ଡ ଘୁରି ଯାଉଛି। କେନ୍ଦୁଝର ଜିଲ୍ଲା ପାଟଣା ନିକଟସ୍ଥ ସାହାରାପଡ଼ା ବ୍ଲକ ଡଭାସରୁଆ ଗାଁର ପୂଜାରାଣୀ ନାୟକ, ବୟସ ମାତ୍ର 12। ଜନ୍ମ ସମୟରେ ମୁହଁରେ ଥିଲା ଏକ କଳାଜାଇ। ତେବେ ବୟସ ବଢ଼ିବା ସହିତ ଏହି କଳାଜାଇ ଧୀରେ ଧୀରେ ବଢ଼ିବାକୁ ଲାଗିଛି। ଫଳରେ ଝିଅଟିର ଗୋଟିଏ ଗାଲ କଳା ରଙ୍ଗ ସାଙ୍ଗକୁ ଲୋମମୟ ହୋଇଯାଇଛି। ମୁହଁର ଏପରି ଅବସ୍ଥା ପାଇଁ ନିକଟସ୍ଥ ଆଦର୍ଶ ବିଦ୍ୟାଳୟରେ ସପ୍ତମ ଶ୍ରେଣୀରେ ପଢ଼ୁଥିବା ପୂଜାରାଣୀକୁ ସ୍କୁଲରେ ଅସ୍ୱାଭାବିକ ପରିସ୍ଥିତିର ସାମ୍ନା କରିବାକୁ ପଡୁଛି। କିଛି ଦିନ ତଳେ ଚିକିତ୍ସା ପାଇଁ କେନ୍ଦୁଝର ମେଡିକାଲକୁ ଝିଅକୁ ନେଇଥିଲେ ତାଙ୍କର ମା। ହେଲେ କଟକ ନେଇ ଅସ୍ତ୍ରୋପଚାର କରିବା ପାଇଁ ପରାମର୍ଶ ଦେଇ ଫେରାଇ ଦେଇଥିଲେ ଡାକ୍ତର। କିନ୍ତୁ ପରିବାର ଆର୍ଥିକ ଅସୁବିଧା ଯୋଗୁଁ କଟକ ନେଇ ଚିକିତ୍ସା କରାଇବା ସେମାନଙ୍କ ପକ୍ଷେ ସମ୍ଭବପର ନୁହେଁ। ଝିଅକୁ କେମିତି ଭଲ କରିବେ, ଏବେ ସେହି ଚିନ୍ତାରେ ପଡ଼ିଛନ୍ତି ବାପା ମା।
ମୋର ଜନ୍ମରୁ ଝିଅ ମାନେ କଳା ଯାଇ ଗୋଟେ ବଡ଼ଟେ ଧରିକିରି ଆସିଛି। ପଇସା ଅଭାବରୁ ମୁଁ ଅପରେସନ୍ ବି କରିପାରୁନି। ଛୁଆମାନେ ବି ତାକୁ ଏଟା ସେଟା କମେଣ୍ଟ ମାରୁଛନ୍ତି, ଲଜ୍ଜିତ ହେଉଛି ଆଜ୍ଞା। ଛୁଆ ସ୍କୁଲ ଯିବା ପାଇଁ ନାରାଜ ହେଉଛି। ତେଣୁକରି ସରକାର ତରଫରୁ କିଛି ଆମକୁ ସାହାଯ୍ୟ ମିଳିଲେ ଆମେ ତାକୁ କଟକ ନେଇକରି ଅପରେସନ୍ କରିବା ପାଇଁ ପ୍ରସ୍ତୁତ ହେବୁ।